ବିନା କଟନୀ ଛଟନୀରେ ମଣ୍ଡିରେ ହେବ ଧାନ କିଣାବିକା। ଅଭାବି ଧାନ ବିକ୍ରି ରୋକିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଚାଷୀଙ୍କଠାରୁ ସିଧାସଳଖ ମଣ୍ଡି ମାଧ୍ୟମରେ ଧାନ କିଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ନୟାଗଡ଼ ଆର୍ଏମ୍ସିଠାରେ ଅନୁଷ୍ଠିତ ହୋଇଥିଲା ଧାନ ମଣ୍ଡିର ଶୁଭ ଉଦ୍ଘାଟନ ଉତ୍ସବ। ଏହି ଉତ୍ସବରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର 8ଟି ଯାକ ବ୍ଲକର ସେବା ସମବାୟ ସମିତି ମାଧ୍ୟମରେ 168 ମଣ୍ଡିରେ ଚାଷୀଙ୍କଠାରୁ ଚଳିତ ବର୍ଷ ଧାନ କିଣିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଟୋକନ ପାଇଥିବା ଚାଷୀମାନେ ମଣ୍ଡିରେ ହିଁ ଧାନ ଆଣି ବିକ୍ରି କରିବେ। ଏଥିପାଇଁ ଜିଲ୍ଲାର ସମସ୍ତ ସେବା ସମବାୟ ସମିତିକୁ ଧାନ ମଣ୍ଡି ସୁପରିଚାଳନା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନିୟମିତତା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସହିତ ରେଜିଷ୍ଟ୍ରେସନ ପି ପାସ୍ରେ କରୁଛନ୍ତି। ଆଉ ଆମର 168 ଗୋଟି PPC ଦ୍ୱାରା ମାଧ୍ୟମରେ ଧାନ କିଣା ହେବ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଗଭର୍ଣ୍ଣମେଣ୍ଟରୁ ପ୍ରଥମ ପର୍ଯ୍ୟାୟରେ 12,90,294 କୁଇଣ୍ଟାଲ ପ୍ୟାଡ଼ି ଆମେ ଟାର୍ଗେଟ୍ ପାଇଛୁ। ଏହା ଆମେ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେକେଣ୍ଡ ଟାର୍ଗେଟ୍ ବି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ପଠାଇବୁ। ଏହା ଆସିଲେ ମଧ୍ୟ କିଣାଯିବ। ବର୍ତ୍ତମାନ 16 ଜଣ ମିଲର ଆପଏଣ୍ଟମେଣ୍ଟ ପାଇଛନ୍ତି, ଯେଉଁଥିରେ କି 15 ଜଣ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିସାରିଲେଣି, ତାଙ୍କର ସିକ୍ୟୁରିଟି ମଧ୍ୟ ଦେଇସାରିଲେଣି। ଆଉ ଜଣେ ମିଲର ତାଙ୍କର ରହିଛନ୍ତି, ସିକ୍ୟୁରିଟି ଆରେଞ୍ଜ କରି ସିକ୍ୟୁରିଟି ହେଲେ ତାଙ୍କ ସାଙ୍ଗେ ମଧ୍ୟ ଏଗ୍ରିମେଣ୍ଟ ହେବ। FAQ test ହେବ। ତା ପାଇଁ ଆମର grain AI based grain analyzer ବି ଅଛି, ପ୍ୟାଡ଼ି କ୍ଲିନର୍ ବି ଅଛି, ଯାହାର ପ୍ୟାଡ଼ି କ୍ଲିନ୍ କରିବା କଥା ସେଇଟା କାଠି କୁଟା ଅଗାଡ଼ି ଯାହା ଥିବ ବାହାରିବା ପାଇଁ ବି ଅଛି। ତ ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ସରକାରଙ୍କ ତରଫରୁ ପାଇଛୁ। ଆମ ଜିଲ୍ଲାକୁ ବର୍ତ୍ତମାନ ଦୁଇଟି AI based grain analyzer allotment ହେଇଛି। ଆଗକୁ ପର୍ଯ୍ୟାୟକ୍ରମେ ଅଧିକା ବି ଆମେ ମାଗିବୁ।
ସମସ୍ତ ଜାଗାରେ ଆଜି ଜିଲ୍ଲାର ମଣ୍ଡି ଉଦ୍ଘାଟିତ ହେବା ପରେ ପରେ ପ୍ରାୟ ସମସ୍ତ ଯେଉଁ ଯେଉଁ ଧାନ କିଣା ସେଣ୍ଟର ଖୋଲାଯାଇଛି, ପ୍ରଭୂତ ପରିମାଣରେ ଖୋଲାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କର ଧାନ ବିକ୍ରି କରିପାରିବେ ସେ ସ୍ଥାନୀୟ ମଣ୍ଡି ଅନୁସାରେ। ଆମ ସବୁଠାରୁ ବଡ଼ କଥା ହେଲା, ନୟାଗଡ଼ ଜିଲ୍ଲାରେ ପ୍ରାୟତଃ ଅଧିକାଂଶ ଅଞ୍ଚଳରେ ଧାନ ଚାଷ ହେଇଛି ଏବଂ 53,849 ଜଣ ଚାଷୀ ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି ଏବଂ ସେମାନଙ୍କ ଟୋକନ ବି ଯାଇକି ପହଞ୍ଚିବ ପର୍ଯ୍ୟାୟକ୍ରମରେ ଏବଂ ସେମାନେ ତାଙ୍କର ଧାନ ବିକ୍ରି କରିପାରିବେ। ମାନ କୋହଳ କରିବାର କଥା ସରକାର ଚଳିତ ଅଦିନିଆ ବର୍ଷା ଯୋଗୁଁ ମାନରେ ଟିକେ ଇଏ କରି କୋହଳ କରିବା କଥା ବି କହିଛନ୍ତି ଏବଂ ତା ସହିତ କିଭଳି ଚାଷୀ ବ୍ୟାପକ ଭାବରେ ତା'ର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରିବ, ସରକାରୀ ଧାର୍ଯ୍ୟ ଦର 3100 ଟଙ୍କାରେ ସେ ବିକ୍ରି କରିପାରିବ, ସେଥିପାଇଁ ସବୁ ପଦକ୍ଷେପ ନିଆଯିବ।
ମାନର ଯେଉଁ ବି ଧାନ ଥିବ, ସେଥିରେ କିଛି ବି କଟନୀ ଛଟନୀ ହେବ ନାହିଁ। ତ ସେଥିପାଇଁ ଆମ ପ୍ରଶାସନ ତରଫରୁ ଆମେ ପଦକ୍ଷେପ ନେଇଛୁ ଯେ ଆମର ଯେଉଁ ଧାନର ଯେଉଁ ଟେଷ୍ଟିଂ ହେବ, ସେ ଟେଷ୍ଟିଂଟା ଗୋଟେ ହିଁ ଜାଗାରେ ହେବ। ତାର ଯେଉଁ ରସିଦ ରହିବ, ତାର ଯେଉଁ ରିସିପ୍ଟଟା, ସେଇଟା ଫାର୍ମରକୁ ଗୋଟେ କପି ଦିଆଯିବ ଆଉ ତାକୁ ହିଁ ମାନେ ଧରିକି ତାର କ୍ୱାଲିଟିଟା ଆନାଲାଇଜ୍ ହେବ। ସୋ ଆଉ ଆମର ସବୁ ମଣ୍ଡିରେ ମଣ୍ଡି ନୋଡ଼ାଲ ଅଫିସର ଆମର ଅଲରେଡ଼ି ଆପଏଣ୍ଟ ହେଇଯାଇଛନ୍ତି, ତାଙ୍କର ଟ୍ରେନିଂ ମଧ୍ୟ ହେଇଯାଇଛି। ସେମାନେ ସବୁଦିନ ମଣ୍ଡିରେ ରହିକି ଜଗିକି ସବୁ ଏନସୋର କରିବେ। ମଣ୍ଡି ସୁପରଭାଇଜର ଅଫିସର ମାନେ ମଧ୍ୟ ଅଛନ୍ତି। ଆଉ ଏ ଛଡ଼ା ଆମ ଜିଲ୍ଲା ପାଇଁ ମୁଁ ସବୁ ସିନିୟର ଅଫିସରଙ୍କୁ, ଇନକ୍ଲୁଡ଼ିଂ ମାଇସେଲ୍ଫ, ଆମେ ବ୍ଲକ ଆମେ ତାଙ୍କୁ ଆପଏଣ୍ଟ କରିଛୁ ଆଉ ସେ ବ୍ଲକରେ ଯାଇକି ସେମାନେ ବି ୟାକୁ ମନିଟରିଂ କରିବେ। 7 ତାରିଖରେ ଆମେ ୟାକୁ ଉଦ୍ଘାଟନ କଲୁ। ଆଜି ହିଁ ଆମର ସବୁ ମଣ୍ଡିଟା ଆମର ଖୋଲିବାର ଆମର ପ୍ଲାନ୍ ଅଛି ଆଉ ଯେମିତି ଚାଷୀମାନେ ଆସିବେ, ସେଇଭଳିଆ ଆମର ଇମିଡ଼ିଏଟଲି ଅପରେସନ୍ ଷ୍ଟାର୍ଟ ହେଇଯିବ।
ଚଳିତ ବର୍ଷ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଚାଷୀଙ୍କଠାରୁ ମଣ୍ଡିରେ କିଣିବା ପାଇଁ ଘୋଷଣା କରିଥିବାରୁ ଚାଷୀଙ୍କୁ ପ୍ୟାକ୍ ମାନର ଭଲ ଧାନ ମଣ୍ଡିକୁ ଆଣିବା ପାଇଁ ଜିଲ୍ଲାପାଳ କହିଛନ୍ତି। ସେପଟେ ଚାଷୀଙ୍କ ଅଭିଯୋଗ, ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବାରୁ ଧାନର ମାନ କୋହଳ କରାଯାଉ, ନହେଲେ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରିବେ ନାହିଁ, ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେବେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଅନଲାଇନ୍ ପଞ୍ଜୀକୃତ ହୋଇଥିବା 53,147 ଜଣ ଚାଷୀ ହିଁ ମଣ୍ଡିରେ ଧାନ ବିକ୍ରି କରିପାରିବେ। ପ୍ୟାକ୍ ମାନ ଧାନ ମଣ୍ଡିକୁ ଚାଷୀ ଆଣିଲେ କୌଣସି ମତେ କଟନୀ ଛଟନୀ ହେବ ନାହିଁ। ଦଲାଲଙ୍କୁ ମଣ୍ଡିରେ ପ୍ରବେଶ ନିଷେଧ, ସିସିଟିଭି ଜଗିବ ଦଲାଲଙ୍କୁ। ଅଭିଯୋଗ ପାଇଁ ସ୍ୱତନ୍ତ୍ର ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ସମସ୍ତ ମଣ୍ଡିରେ ଲଗାଯାଇଛି। ଚାଷୀଙ୍କୁ ସଚେତନ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 12,90,294 କ୍ୱିଣ୍ଟାଲ ଧାନ ମଣ୍ଡିରେ ଚାଷୀଙ୍କଠାରୁ କିଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଧାନ କ୍ୱିଣ୍ଟାଲ 3100 ଟଙ୍କା ପାଇବା ପାଇଁ ହେଲେ ଚାଷୀଙ୍କୁ ଭଲ ଧାନ ଦେବା ପାଇଁ ପଡ଼ିବ। ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥା ରହିଛି। ବିଧିବଦ୍ଧ ଭାବେ ଆଜିଠାରୁ ଜିଲ୍ଲାରେ ଧାନ କିଣାବିକା କାର୍ଯ୍ୟ ମଣ୍ଡିରେ ଆରମ୍ଭ ହୋଇଛି।
ଟୋକନ ମିଳିଥିଲା, ଟୋକନ ମିଳିଥିବାରୁ ଆମେ ଧାନ ଆଣିଲୁ। ଆଉ 67 କୁଇଣ୍ଟାଲ ଏଇଟି 86 ପଏଣ୍ଟ। ପଇସା କଥା ଆମେ କହିପାରିବୁନି। 3100ରେ ମନ୍ତ୍ରୀ ତ କହିଛନ୍ତି ଦେବେ ବୋଲି, 800 ଟଙ୍କା ବଢ଼େଇଲେ। ତାପରେ ବାତ୍ୟା ଯୋଗୁଁ ଆମର ସବୁ ନଷ୍ଟ ହେଇଯାଇଥିଲା। ଏ ଧାନ ଗୁଡ଼ାକ ବର୍ଷା ପୂର୍ବରୁ ଆମେ ଆଣିଥିଲୁ ହେରି। ଏବେ ଯେଉଁ ଧାନ ଗୁଡ଼ାକ ସେଗୁଡ଼ାକ ବିଲରେ ବି ପଡ଼ିଛି, ନଷ୍ଟ ହେଉଛି। ଏବେ ଲୋକ କରିକି ଆମେ ଶୁଖେଇଛୁ। ଭଲ ଧାନ ଆଣିଛୁ, ଆମର 19 ପଏଣ୍ଟ ରହିବା କଥା, 15 ଅଛି। ଭଲ ଧାନ ନହେଲେ ଆଉ ଆମେ କେମିତି କ'ଣ କରିବୁ? ଏ ଧାନ ବର୍ଷା ପୂର୍ବରୁ ଆମେ ଆଣିଥିଲୁ ହେରି, ଏଥିରେ ବର୍ଷା ଜଳ ଜମା ବି ପଡ଼ିନି। କିନ୍ତୁ ସେମାନେ କହିବେ ତ ଆମେ କ'ଣ କରିବୁ? କିନ୍ତୁ ଆମର ସବୁଠୁ ଅଭିରାମ ଧାନ ଏଇଟା। ଆମେ ବି ବିହନ ବି କିଣିଥିଲୁ 10,000 ଟଙ୍କାର। ହଁ, ଟେଷ୍ଟ ହେଇସାରିଲାଣି ତ। ନାଇଁ, ବିକ୍ରି କରିବୁ। ଆମେ ବିକ୍ରି କରିବାକୁ ଆଣିଛୁ, ଆଉ ନେବୁ କ'ଣ? ଆମେ ଗାଡ଼ି ଭଡ଼ା କଲୁ, ଲେବର ଖର୍ଚ୍ଚ ସବୁ କରିକି ରାତିରେ ଅନିଦ୍ରା ହେଇକି ବି ଆମେ ଏଇଟା ବସ୍ତା କରିଛୁ। ବସ୍ତା ଆମ ନିଜ ହାତରୁ କିଣୁଛୁ 4100 ଟଙ୍କାର। ସେମାନେ ବସ୍ତା ଦେଇନଥିଲେ। ନା, ମଣ୍ଡି ତ ଆରମ୍ଭ ହେଲା, ସେ ପଇସା ଦେବେ ବୋଲି କହିଲେ, ଆମେ ବସ୍ତା କିଣିକି ଆଣିକିରି ବସ୍ତା କରିଦେଇଥିଲୁ।
ସିଏସ୍ଓ ତାଙ୍କ ପ୍ରଶାସନିକ ପ୍ରକୃତ ନୀତି ନିୟମ କଥାଟି କହିଲେ, ଆଉ ବାଚସ୍ପତି ମହୋଦୟ ଯେଉଁ କଥା କହିଲେ, ସେଇ କଥାଟା ଯଦି ପାଳନ ହେବ, ଯେଉଁଟାକି କଟନୀ ଛଟନୀ ହେବନି, ଆଉ ମାନ ଯେଉଁଟା FAQ ମାନରେ ଟିକେ କୋହଳ କରାଯିବ, ସେତିକି ନହେଲେ ଏଇ ବର୍ଷ ନୟାଗଡ଼ ଚାଷୀ ଧାନ ବିକ୍ରି କରିପାରିବେ ନାହିଁ। ଯଦି ବାଚସ୍ପତିଙ୍କ କଥାଟି ରହିବ, ତାହେଲେ ଚାଷୀ ହୁଏତ କିଛିଟା ଉପକୃତ ହେବେ। ଆମେ ଅଧୈର୍ଯ୍ୟ ନୁହଁ, ଆମର ତ ଧୈର୍ଯ୍ୟ ଯାଇସାରିଲାଣି, ଆଉ ଅଧୈର୍ଯ୍ୟର ପ୍ରଶ୍ନ କେଉଁଠୁ ଉଠୁଛି? ଚାଷୀର ଆଉ ଧୈର୍ଯ୍ୟ ନାହିଁ ଏ ବର୍ଷ, ସେ ସମ୍ପୂର୍ଣ୍ଣ ଅଧୈର୍ଯ୍ୟ ହେଇସାରିଛି। ଆଉ ଧୈର୍ଯ୍ୟ ଧରିବା ପାଇଁ ଯଦି ଯେଉଁ କଥା ଶୁଣୁଛୁ, ଧୈର୍ଯ୍ୟ ଧରିଲା ଭଳିଆ କଥା ଟିକେ ଯେଉଁ ଶୁଣୁଛୁ, ସେଇଟା ଯଦି କାର୍ଯ୍ୟକାରୀ ହେବ, ଆମେ ଧୈର୍ଯ୍ୟ ଧରିବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।